ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ ହାଜତ ମୃତ୍ୟୁ ଘଟଣାରେ ଆଉ ଏକ ତଥ୍ୟ ପଦାକୁ ଆସିଛି। ଖଣି ଚଢ଼ାଉ ବେଳେ ପୋଲିସ ମହିଳା ଶ୍ରମିକଙ୍କୁ ଆକ୍ରମଣ କରିବା ବେଳର ଫଟୋ ସାମ୍ନାକୁ ଆସିଛି। ଖଣି ବିଭାଗ ଅଧିକାରୀଙ୍କ ସହ କବିସୂର୍ଯ୍ୟନଗର ଥାନାରେ କାର୍ଯ୍ୟରତ ଥିବା ଆଇପିଏସ୍ ଅଧିକାରୀ ନୀତିଶ ମିଶ୍ର ଓ ତାଙ୍କ ଟିମ୍ ସୁବଳୟା ଗ୍ରାମରେ ଥିବା ଏକ ପଥର ଖାଦାନରେ ଚଢ଼ାଉ କରିଥିଲେ। ଏହି ସମୟରେ ମୃତକ ସୁଶାନ୍ତ ସାହୁଙ୍କ ପରିବାର ସେଠାରେ ଶ୍ରମିକ ଭାବେ କାମ କରୁଥିଲେ। ପୋଲିସ ଅଧିକାରୀ ସେମାନଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ପରିବାର। ସେଠାରେ ଜଣେ ମହିଳାଙ୍କୁ ମଧ୍ୟ ମାଡ଼ ମାରିଛନ୍ତି ପୁରୁଷ ପୋଲିସ କର୍ମଚାରୀ। ହେଲେ ଏଠି ପ୍ରଶ୍ନ ଉଠୁଛି, ଜଣେ ଆଇପିଏସ୍ ଅଧିକାରୀ ଉପସ୍ଥିତିରେ କିଭଳି ଭାବରେ ଜଣେ ମହିଳାଙ୍କୁ ପୁରୁଷ ପୋଲିସ କର୍ମଚାରୀ ମାଡ଼ ମାରିଲେ, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନ୍ୟପଟେ ସମ୍ପୃକ୍ତ ଆଇପିଏସ୍ ଅଧିକାରୀ ବନ୍ଧୁକ ଦେଖାଇ ଧମକ ଦେଇଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ମୃତକଙ୍କ ଝିଆରୀ।
ଆସିଥିଲେ କି ସିଭିଲ ଡ୍ରେସରେ ଆସିଥିଲେ, ସେମାନେ ଜାଣିପାରିଲେନି। ମୋ ମମିକି ସେମାନେ ପ୍ରଥମେ ମୋ ମମିକି ମାରିଲେ। ମୋ ମମିକି ମାରିବା ଯୋଗୁଁ ମୋ ବାବା କହିଲେ ଯେ କ'ଣ ଆପଣ ଲେଡ଼ିସ୍କୁ ମାରିଛନ୍ତି ଯେ, ଯେହେତୁ ତାଙ୍କେ ତାଙ୍କ ସ୍ୱାମୀ, ତାଙ୍କୁ ହିଁ କଷ୍ଟ ଲାଗିଲା। ତାଙ୍କେ କହିଲେ କାହିଁକି ମୋ ସ୍ତ୍ରୀକି ମାରିଛନ୍ତି ଏମିତି କହିଲୁ। ମୋ ଭାଇ ଆଉଥରେ ଆସିଲେ। ମୋ ଭାଇ କହିଲେ ଆପଣଙ୍କ ଗୋଡ଼ ହାତ ଧରୁଛି, ମୋ ମମିକି ମାରନ୍ତୁନି। ହେଲେ ବି ସେମାନେ ଶୁଣିଲେନି, ମୋ ମମିକି ବାଡ଼େଇଲେ। ଏମିତି ଏ ଅବସ୍ଥାରେ ଏମିତି ଧରିକି ଥିଲେ ସେ ପୋଲିସ, ପୋଲିସ ନାହିଁ ତ ସେ ଯେଉଁ ଡ୍ରାଇଭର ଧରିଥିଲେ ଏମିତି ଏମିତି ମୋ ମମିକି ମାରିବା ଯୋଗୁଁ ମୋ ଭାଇ ମୋ ବାବା ଏମିତି ସେମାନଙ୍କ ସହିତ ଟିକେ ପାଟିତୁଣ୍ଡ ହେଇଥିଲା। ସେ ପୋଲିସ ପୁଣି ରାତିରେ ଆସି ମୋ ବାବାଙ୍କୁ ଖୋଜିଲେ। ଆଉ ମୋତେ ସେ ବନ୍ଧୁକ ଦେଖେଇ ଧମକ ଦେଲେ, କହିଲେ ତମ ବାବା କାହାନ୍ତି? ଆମେ କହିଲୁ ସାର୍ ଆମେ ଦେଖିନୁ, ମୋ ବାବାକୁ ଦେଖିନୁ କି ଜାଣିନୁ କୁଆଡ଼େ ଯାଇଛନ୍ତି ସେ। ବୋଲେ ସେ କହିଲେ ଯେ ନାଇଁ ତମେ ଜାଣିଛ, ତମେ ଘରେ ଲୁଚେଇଛ, ଏମିତି କହି ଆମକୁ ଧମକ ଦେଲେ ଗୁଳି ଦେଖେଇ।
ମୋ ସ୍ୱାମୀର ନାଁ ନଥିବା ବେଳେ ପୋଲିସ ଜୋର ଜବରଦସ୍ତି ନେଇ ପଳେଇଲା। ନା ନାଇଁ ବୋଲି କହିଲା ତୁରୁ ଆମ ଦିକି ସିଏ କ'ଣ ଉତ୍ତର ଦେଇ ନେଇଗଲା, ଆମେ ବୋଇରାଣୀ ନେଇଯିବୁ, ସେଇଠି ଆପଣଙ୍କ ସ୍ୱାମୀକୁ ପଚରା ଉଚରା କରି ଛାଡ଼ିଦେବୁ। 24 ଘଣ୍ଟା ବିତିଗଲା, ମୋ ସ୍ୱାମୀକୁ ଛାଡ଼ିଲେ ନାହିଁ। ବାପା ଯେତେବେଳେ ଯାଇଥିଲେ ଆଣିବାକୁ, ପୋଲିସ ନ ଛାଡ଼ି କହିଲା ତୋ ପୁଅ କଥା ପଛେ ଦେଖିବା, ଏବେ ନାହିଁ। 6 ଦିନ ବିତିଗଲା, ମୋ ସ୍ୱାମୀକୁ ଛାଡ଼ିଲେନି। ଆଜ୍ଞା, ସିଏ କିଛି ଅପରାଧ କରିନଥିଲେ, ଖାଲି ପେଟ ପୋଷିବା ପାଇଁ ଯିବାଟା କ'ଣ ଅପରାଧ କି? କିଏ ପାଟିତୁଣ୍ଡ ହେବେ ତା ଭିତରେ ଲେବର ଥିବାଟା ସେଇଟା କ'ଣ ତାର ଦଣ୍ଡ କି? 5 ଲୋକ କ'ଣ କଲେ ହେଲେ ସିଏ ତ ଲେବର ହିସାବରେ ଯାଇଛି ବୋଲେ ସିଏ ରହିବ ନା, ସିଏ ତ ବାଡ଼େଇ ଦେଇନି।
ତେବେ କବିସୂର୍ଯ୍ୟନଗର ପ୍ରତିନିଧି ଗଣେଶ ଡାକୁଆ ଯୋଡ଼ିଛନ୍ତି। ଗଣେଶ, କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲାରେ ଯେଉଁ ନୂଆ ତଥ୍ୟଟି ସାମ୍ନାକୁ ଆସୁଛି, ଯେତେବେଳେ ଖଣି କର୍ମଚାରୀଙ୍କ ପାଖ ଚଢ଼ାଉ କରାଯାଉଥିଲା ସେ ସମୟରେ ଆମେ ଦେଖୁଛୁ ଜଣେ ମହିଳାଙ୍କୁ ମାଡ଼ ମରାଯାଉଛି, ମହିଳା କର୍ମଚାରୀ ଯିଏ ରହିଥିଲେ ପୋଲିସ ମାଡ଼ ମାରୁଛି ୱିଦାଉଟ୍ ମହିଳା ପୋଲିସ କର୍ମଚାରୀରେ। ସେଠି ମୃତ ସୁଶାନ୍ତ ମଧ୍ୟ ଅଟକାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସିଏ ଆକ୍ରୋଶର ଶିକାର ହେଲେ।
ଏଇ ଯୋଉ ହାଜତ ମୃତ୍ୟୁ ଘଟଣାର ସମୟ ଯେତେ ବିତୁଛି ସେତିକି ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଅର୍ଗସ ନ୍ୟୁଜ ହାତରୁ ମଧ୍ୟ ଏଇ ସାଂଘାତିକ ତଥ୍ୟ ଲାଗିଛି, ଯେଉଁଠିକି ମୃତକଙ୍କ ଝିଆରୀ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ସେଇ ଦିନର ସମ୍ପୂର୍ଣ୍ଣ ଘଟଣାକୁ ଅର୍ଗସ ଟିଭି ମାଧ୍ୟମରେ ସେ ବଖାଣିଛନ୍ତି। ସେ ଘଟଣା ଘଟି ଏବଂ ତାଙ୍କରି ମାଙ୍କୁ ଜଣେ ହୋମଗାର୍ଡ କାହିଁକି ଆକ୍ରମଣ କଲା ଏବଂ ଯିଏ ଆଇପିଏସ୍ ଅଧିକାରୀ ସେଠାରେ ଉପସ୍ଥିତ ଥିଲେ କାହିଁକି ସେ ତାକୁ ତାଗିଦ କରିନଥିଲେ। ଅନ୍ୟପଟେ ଖଣି ବିଭାଗ ଅଧିକାରୀ ମଧ୍ୟ ସେଠାରେ ପୂର୍ଣ୍ଣ ଭାବେ ଉପସ୍ଥିତ ଥିଲେ। ଏ ସମସ୍ତ ଘଟଣା ଘଟିଥିବା ପରେ ପରବର୍ତ୍ତୀ ଦିନ ରାତିରେ ଘର ଭିତରକୁ ପୋଲିସ ଆଇପିଏସ୍ ଅଧିକାରୀ ନିଜେ ପହଞ୍ଚି ସେଠାରେ ସେମାନଙ୍କୁ ଧମକାଇଥିଲେ ଏବଂ ନିଜେ ଯୋଉ ଅଭିଯୋଗ କରିଛନ୍ତି, ଯିଏ ଝିଅ, ଯିଏ ମୃତକଙ୍କ ଝିଆରୀ ଏବଂ ଯିଏ ଗିରଫ ହୋଇଥିବା ବସନ୍ତଙ୍କ ଝିଅ ଅଭିଯୋଗ ଆଣିଛନ୍ତି, ଗୁରୁତ୍ୱ ଅଭିଯୋଗ ଆଣିଛନ୍ତି ଯେ ଖୁଲମ ଖୁଲା ଆଇପିଏସ୍ ଅଧିକାରୀ କୌଣସି ମହିଳା କନେଷ୍ଟବଳ କିମ୍ବା ମହିଳା କର୍ମଚାରୀଙ୍କୁ ନ ନେଇ ସିଧାସଳଖ ତାଙ୍କୁ ଧମକାଇଛନ୍ତି ଏବଂ ତାଙ୍କର ଛାତିରେ ବନ୍ଧୁକ ଲଗାଇ ମଧ୍ୟ ଧମକାଇଛନ୍ତି ଯେ ଆପଣଙ୍କର ଯଦି ବାପାଙ୍କୁ ନ କହିବା ମଧ୍ୟ ଏଠାରେ ଆମେ ମାରିଦଉ। ଏଭଳି ଧମକାଇବା ପରେ ସେ ଝିଅଟି ବର୍ତ୍ତମାନ ହତାଶ ହୋଇ ପଡିଥିଲା, କିନ୍ତୁ ପରବର୍ତ୍ତୀ ଘଟଣା ତାଙ୍କୁ ଗିରଫ କରିଥିଲେ ତାଙ୍କ ବାପାଙ୍କୁ। ଅନ୍ୟପଟେ ମା ଯାଇଥିଲେ ଫେରାର, ସେ ମା ଫେରାର ଅଛନ୍ତି ଏବଂ ବାପା ଭାଇକୁ ପୋଲିସ ଉଠାଇ ନେଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଯିଏ ମୃତ୍ୟୁ ହେଇଛି ସୁଶାନ୍ତ ସାହୁ, ତାକୁ ମଧ୍ୟ ଉଠାଇ ନେଇ ପୋଲିସ ଅକଥନୀୟ ଅତ୍ୟାଚାର ଦେଇଥିଲା। କେବଳ ଅତ୍ୟାଚାର କଣ ଯେ ଯୋଉ ତାଙ୍କର ଯିଏ ଭାଉଜ ହବ, ଯିଏ ଝିଅଙ୍କ ମା, କିଏ କେଉଁଠି ଅଛି ଏବଂ କେଉଁ ଆଡେ ଫେରାର ହେଉଛି, ଯଥାଶୀଘ୍ର ତାଙ୍କୁ ଡକାଯାଉ।
ନିହାତି ରୂପେ ଗଣେଶ, ଘଟଣା ପଛର ଅନେକ ସତ ଏବେ ସାମ୍ନାକୁ ଧୀରେ ଧୀରେ ଆସୁଛି। ତେବେ ଏ ଘଟଣାକୁ ସରକାର ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହୁଛି। ଆଉ ଇଏ ପୋଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ପ୍ରକୃତରେ ସାଧାରଣ ଲୋକଟେ ପୋଲିସ ପାଖରେ ସୁରକ୍ଷିତ ନା ଅସୁରକ୍ଷିତ, ଯିଏ ପ୍ରଥମତଃ ସୁରକ୍ଷା ଯୋଗାଇ ଦେବା କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।